ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଆମର OSOUର ସେକେଣ୍ଡ ସେମିଷ୍ଟରର ଯେଉଁ ଆସାଇନମେଣ୍ଟ କୋଶ୍ଚିନ୍ସ ଆସିଛି, ତା'ର MAOD 8 answer ଗୁଡ଼ିକ ଆଲୋଚନା କରିବା। ଏହା ପୂର୍ବରୁ MAOD 5, 6, 7ର ଆଲୋଚନା ହୋଇସାରିଛି, ଆପଣମାନେ ଦେଖୁଛନ୍ତି ମଧ୍ୟ। ତ 8ର ଆଲୋଚନା କରିବା। ୟାପରେ ଆମର ଆସାଇନମେଣ୍ଟର ପ୍ରଶ୍ନର ଆଲୋଚନା କରିସାରିବା ପରେ ଆମର ପ୍ରୟାସ ରହିଯିବନି, ଆଗକୁ ବଢ଼ିବ। ଥାର୍ଡ଼ ସେମିଷ୍ଟାରର ପାଠ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା ଏଇ ଚ୍ୟାନେଲରେ। ତେଣୁ ଆଗକୁ ପାଠ ଗୁଡ଼ିକର ଆଲୋଚନା ଶୁଣିବାକୁ ଚାହିଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇଲେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆସନ୍ତୁ ଆମେ ଆଜି MAOD 8ର ବିଭାଗ କକୁ ଯିବା। ବିଭାଗ କରେ 5ଟି ପ୍ରଶ୍ନ ଅଛି ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମକୁ 50ଟି ଶବ୍ଦ ମଧ୍ୟରେ ଦେବାକୁ ପଡ଼ିବ। 2 ନମ୍ବରିଆ, 2 ନମ୍ବର ଅଛି ପ୍ରତ୍ୟେକ ପ୍ରଶ୍ନରେ। ତାହେଲେ ଆମର 1 ନମ୍ବର କ, ପ୍ରଥମ ଓଡ଼ିଆ ନାଟ୍ୟକାର ଓ ନାଟକର ନାମ ଉଲ୍ଲେଖ କର। ବହିର 10 ପୃଷ୍ଠାରେ ଅଛି। ଏଥିରେ ଆମେ ନାଟ୍ୟକାରଙ୍କର ନାମ ଜଗନ୍ମୋହନ ଲାଲା ଲେଖିବା ଏବଂ ତାଙ୍କର ଯେଉଁ ନାଟକ ରହିଛି ବାବାଜୀ, ପ୍ରୀତି, ସତୀ ଏବଂ ବୃଦ୍ଧ ବିବାହ, ଚାରିଟି ଯାକର ନାମ, ତାର ମସିହା ଲେଖିବା। ଖରେ, କେଉଁ ନାଟକରେ ପ୍ରଥମ ଥର ପାଇଁ ନାରୀମାନେ ନାରୀ ଭୂମିକାରେ ଅଭିନୟ କରିଥିଲେ? ତାହେଲେ ଏଇଠି ଆମର ନାଟ୍ୟକାର ହେଲେ ଆମର କାଳୀଚରଣ ପଟ୍ଟନାୟକ ଏବଂ 1941 ମସିହାରେ ଓଡ଼ିଶା ଥିଏଟର୍ସରେ ତାଙ୍କରି ଦ୍ୱାରା ରଚିତ ନାଟକ ଗର୍ଲସ ସ୍କୁଲ ଅଭିନୀତ ହୋଇଥିଲା। ଏହି ନାଟକରେ ପ୍ରଥମ ଥର ପାଇଁ ନାରୀ ଚରିତ୍ରରେ ପୁରୁଷମାନଙ୍କ ବଦଳରେ ନାରୀମାନେ ଅଭିନୟ କରିଥିଲେ। ଗ, ନନାଙ୍କ ପାଞ୍ଜିର ଲେଖକ କିଏ? ତ ନନାଙ୍କ ପାଞ୍ଜିର ଲେଖକ ଆମେ ସମସ୍ତେ ଜାଣିଛେ, ବ୍ୟାସକବି ଫକୀରମୋହନ ସେନାପତି। ଏହା ଏକ ରମ୍ୟ ରଚନା ଲେଖିବା ଏବଂ ଏଥିରେ ରହିଛି ଆମ ଓଡ଼ିଶାର ସାମାଜିକ ଜୀବନ, ଇଂରାଜୀ ଶିକ୍ଷାପ୍ରାପ୍ତ ଯୁବମାନସର ଅଧୋଗତି, ଓଡ଼ିଆ ସାହିତ୍ୟ ପ୍ରତି ସୃଷ୍ଟି ହେଉଥିବା ହୀନମନ୍ୟତା, ଏସବୁ ଏଥିରେ ସ୍ଥାନ ପାଇଛି ବ୍ୟଙ୍ଗ ଓ ହାସ୍ୟରସର ପ୍ରୟୋଗ ମାଧ୍ୟମରେ। ତାପରେ ଘ ହେଲା ଆତ୍ମଜୀବନ ଚରିତର ଲେଖକ କିଏ? ସେଇ ଆମର ବ୍ୟାସକବି ଫକୀରମୋହନ ସେନାପତି, ସେ ଲେଖିଛନ୍ତି ଆତ୍ମଜୀବନ ଚରିତ। ତାହେଲେ ସାହିତ୍ୟରେ ପ୍ରଥମ ଆତ୍ମଜୀବନୀ ଭାବରେ ପ୍ରତିଷ୍ଠା ଲାଭ କରିଛି ଏଇଟା। ତା ପୂର୍ବରୁ କେହି ଆତ୍ମଜୀବନୀ ଲେଖିନଥିଲେ। ତ ଏହାର କିଛି ଅଂଶ ସମ୍ବଲପୁର ହିତୈଷିଣୀରେ ପ୍ରକାଶ ପାଇଥିଲା, କିଛି ପ୍ରକାଶ ପାଇଥିଲା ସତ୍ୟବାଦୀ ମାସିକ ପତ୍ରିକାରେ, ସେଇଟା ପୁନଶ୍ଚ ଆଉ ଥରେ ପ୍ରକାଶ ପାଇଥିଲା। ତେବେ 1918ରେ ପୁଣି ଉତ୍କଳ ସାହିତ୍ୟରେ ପୁଣି ପ୍ରକାଶ ପାଇଲା ପରେ 1970 ମସିହାରେ ଏଇଟା ପୁସ୍ତକ ଆକାରରେ ଆତ୍ମପ୍ରକାଶ କରିଥିଲା। ତାପରେ ଆସିଲା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତକର ଲେଖକ କିଏ? ଏଇଠି ଗୋଟିଏ ଆତ୍ମଜୀବନୀ ଆମେମାନେ ଜାଣିଛେ ଏବଂ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ ହୋଇଛି। 1958 ମସିହାରେ ଏହା ପ୍ରକାଶିତ ହୋଇଥିଲା ଏବଂ ଏହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା। ଲେଖକ ଯାହା ନିଜେ ଅଙ୍ଗେ ନିଭେଇଥିଲେ ତାହାର ବର୍ଣ୍ଣନା ଏଥିରେ ସେ କରିଛନ୍ତି। ଏହା ଏକ ଆତ୍ମଜୀବନୀ। 1 ନମ୍ବର ସରିଗଲା କ। ତାପରେ ଆସିଲା ଆମର ଖ ବିଭାଗ। ଖ ବିଭାଗରେ ଆମର 4ଟି ପ୍ରଶ୍ନର ଉତ୍ତର ଆମକୁ କରିବାକୁ ପଡ଼ିବ। 100ଟି ଶବ୍ଦ ମଧ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତେବେ ଖ ବିଭାଗର ପ୍ରଥମ ପ୍ରଶ୍ନଟା ହେଲା ଭାତ ନାଟକ ଉପରେ ସଂକ୍ଷିପ୍ତ ଆଲୋଚନା କର। ଏଇଟା ଆମର 137ରୁ 140 ପୃଷ୍ଠା ମଧ୍ୟରେ ଅଛି। ଯେତେବେଳେ ପ୍ରଶ୍ନଟି ପଚାରିଛି ସଂକ୍ଷିପ୍ତ ଆଲୋଚନା କର, ତାର ଅର୍ଥ ନୁହେଁ ଆମେ ଭାତ ନାଟକର କାହାଣୀଟିକୁ ଲେଖିବା। ତେବେ ଆମେ ଏଥିରେ ଆଲୋଚନାରେ ଆମେ କ'ଣ ଲେଖିବା ନା ସେଇ ସମୟର ଯେଉଁ ସାମାଜିକ ସ୍ଥିତି କିପରି ଥିଲା ଏବଂ ଚରିତ୍ର ଗୁଡ଼ିକର କିଛି ନାମ ଲେଖିବା ଏବଂ ଲେଖିବା କିପରି ଶ୍ରେଣୀ ବୈଷମ୍ୟର ଥିଲା, ବାସ୍ତବବାଦୀ ଚରିତ୍ରର ସଫଳ ରୂପାୟନ ଏଥିରେ କରିଛନ୍ତି ନାଟ୍ୟକାର, ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାରର ବର୍ଣ୍ଣନା ମଧ୍ୟ ଏଥିରେ ରହିଛି ଏବଂ ଉଚ୍ଚବର୍ଗର ଜୟୀ ସହିତ ରମା ଚାଷୀର ଝିଅ ତାଙ୍କର ପ୍ରେମ ପ୍ରଣୟର କଥା ରହିଛି। ତେବେ ଏଇଟା ଥିଲା କ'ଣ ତାଙ୍କର ବର୍ଣ୍ଣ ବୈଷମ୍ୟ ଲୋପ ପାଇବାର ଆଗାମୀ ସୂଚନା। ଏଇଟା ଲେଖିବା, ଆମେ କାହାଣୀ ଲେଖିବାନି, ୟାକୁ ସମୀକ୍ଷା କରିକି ସମୀକ୍ଷାତ୍ମକ ଭାବରେ ଏହା ଲେଖିବା। ଆଉ ଲେଖିବା ଯେ ଆମର ଯେଉଁ ଆଧୁନିକ ଯୁଗର ଯେଉଁ ନାଟ୍ୟଶାସ୍ତ୍ର ପ୍ରବର୍ତ୍ତକ ଯେଉଁ ଆମର ଥିଲେ, ପ୍ରାଚୀନ ଯୁଗରେ ଭରତମୁନି ଥିଲେ।
ତ ଏଥିରେ ବାସ୍ତବବାଦୀ ଚରିତ୍ର ରୂପାୟନ କରାଯାଇଛି। ଏଥିରେ କ'ଣ ଅଛି, ତାର ପୃଷ୍ଠଭୂମି କ'ଣ ନା ଯେଉଁ ମରୁଡ଼ି ପଡ଼ିଥିଲା 1943 ମସିହାରେ, ତା ଫଳରେ ଯେଉଁ ଖାଦ୍ୟାଭାବ ହେଇଥିଲା, ଜମିଦାରମାନଙ୍କର ଯେଉଁ ଗରିବ ଚାଷୀମାନଙ୍କ ଉପରେ ଅତ୍ୟାଚାର ରହିଥିଲା, ତାର ହିଁ ସଫଳ ରୂପାୟନ ହେଇଛି ଆମର ଭାତ ନାଟକ। ଏଥିରେ ଆପଣମାନେ ଯେଉଁ ନାଟକ ଲେଖିଲା ବେଳେ ଲେଖିବେ ଯେ ସେ ପଚାରିଛନ୍ତି ଆମକୁ ପ୍ରଶ୍ନଟା, ଭାତ ନାଟକ ଉପରେ ସଂକ୍ଷିପ୍ତ ଆଲୋଚନା କର। ତାହେଲେ ସେଥିରେ ଆପଣ ଲେଖିବେ ସେହି ସମୟରେ ଯେଉଁ ସ୍ୱାଧୀନତା ପୂର୍ବବର୍ତ୍ତୀକାଳୀନ ଓଡ଼ିଶାର ସାମାଜିକ ସ୍ଥିତି, ତାକୁ ନାଟକର ଭାତ ନାଟକରେ ଫୁଟାଇଛନ୍ତି। ସେଥିରେ କଥାବସ୍ତୁ, ସଂଳାପ, ସଙ୍ଗୀତ, ଗଠନ ଶୈଳୀ, ଦୃଶ୍ୟ, ମଞ୍ଚସଜ୍ଜା ଇତ୍ୟାଦିର ସଫଳ ରୂପାୟନ ନାଟ୍ୟକାର କରିଛନ୍ତି। ଏହିପରି ଭାବରେ ସାମ୍ୟବାଦୀ ଦୃଷ୍ଟିଭଙ୍ଗୀର ଏ ରଚନାଟି ହେଇଛି ଏବଂ ସାମ୍ୟବାଦୀ ଦୃଷ୍ଟିଭଙ୍ଗୀ ଥିଲେ ମଧ୍ୟ ଏହା ମାର୍କ୍ସବାଦୀ ହୋଇନାହିଁ, ମାର୍କ୍ସବାଦ ଏଥିରେ ପ୍ରବେଶ କରିପାରି ନାହିଁ। ଏଇଟା ସାମ୍ୟବାଦ ଓ ଗାନ୍ଧୀବାଦର ଗୋଟେ ମିଶ୍ରଣ ରୂପ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାକୁ ଆପଣମାନେ ବର୍ଣ୍ଣନା କରିକି ଲେଖିଦେବେ। ତାପରେ ଆସିଲା ଆମର ଖ, ଗୋଟିଏ ସଫଳ ନାଟକ ଭାବେ ବାବାଜୀ ନାଟକର ମୂଲ୍ୟାୟନ କର। ଖରେ ଆମର ରହିଛି ନାଟ୍ୟକାର ଜଗନ୍ମୋହନ ଲାଲାଙ୍କ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ଦିଅ। ଏଇଟା ଆମର ପୃଷ୍ଠା 99ରେ ଅଛି। ଏଥିରେ ଆପଣମାନେ ଲେଖିବେ ନାଟ୍ୟ ଜଗନ୍ମୋହନ ଲାଲାଙ୍କ ବିଷୟରେ ଲେଖିବେ, ସେ କିପରି ପ୍ରଥମେ ଆମର ନାଟକ ଲେଖିଥିଲେ, ବାବାଜୀ ନାଟକ ଲେଖିଥିଲେ। ଲାଲାଙ୍କ ବିଷୟରେ ଅଳ୍ପ କିଛି ଦେବେ, ତାଙ୍କର ସମୟକାଳ 1838ରୁ 1913 ସମୟକାଳକୁ ମେନସନ୍ କରିବେ। ତାପରେ ତାଙ୍କର ବିଷୟରେ ଆଉ ଅଳ୍ପ ଲେଖିଦେବେ, ତାଙ୍କର ଜନ୍ମସ୍ଥାନ, ଜନ୍ମ ସେଇଟା 2-3 ଧାଡ଼ିରେ ଲେଖିଦେବେ। ଏବଂ ସିଏ କିପରି ଜଣେ ଏକାଧାରରେ କବି ଥିଲେ, ଅଭିନେତା ଥିଲେ, ନାଟ୍ୟ ନିର୍ଦ୍ଦେଶକ ଥିଲେ, ମଞ୍ଚ ସଂଗଠକ ଥିଲେ, ତାହା ଲେଖିବେ। ତାଙ୍କର ଯେଉଁ ଯେହେତୁ ତାଙ୍କ ଉପରେ ବ୍ରାହ୍ମ ଧର୍ମର ପ୍ରଭାବ ପଡ଼ିଥିଲା, ତେଣୁକରି ଯେଉଁ ସମାଜରେ ସେତେବେଳେ ପ୍ରଚଳିତ ଚାଲିଥିଲା ଅନ୍ଧବିଶ୍ୱାସ, କୁସଂସ୍କାର, ଏ ଯେଉଁ କୁପ୍ରଥା ଗୁଡ଼ିକ ଥିଲା, ତେଣୁକରି ତାଙ୍କ ରଚନାରେ ସବୁ ସମାଜ ସଂସ୍କାରର ଦିଗକୁ ସିଏ ସେଠି ଦେଖାଇଛନ୍ତି। କିପରି ଭାବରେ ଖାଲି ସମସ୍ୟା ଦେଇନାହାନ୍ତି, ସମସ୍ୟା ସହିତ ସେ ସମସ୍ୟାର ସମାଧାନ ଗୁଡ଼ିକ ମଧ୍ୟ ତାଙ୍କର ଦେଇଛନ୍ତି। ଏତିକି ଲେଖିଦେଲା ପରେ, ଗୋଟେ ପାରାଗ୍ରାଫରେ ଲେଖିଦେଲା ପରେ ତାପର ପାରାଗ୍ରାଫରେ ଆପଣମାନେ ବାବାଜୀ ନାଟକ ବିଷୟରେ କିଛି ଲେଖିବେ। ଏକଦମ ଅଳ୍ପ, ମାନେ ଗପ ଲେଖିବେନି ସେଥିରେ। ବାବାଜୀ ନାଟକ ବିଷୟରେ ଲେଖିଲା ବେଳେ କେଉଁ ମସିହା ଲେଖିବେ ଏବଂ ଲେଖିବେ ସେଥିରେ କିପରି ତତ୍କାଳୀନ ସମାଜର ସମସ୍ୟା, ଅନ୍ଧବିଶ୍ୱାସ, କୁସଂସ୍କାର, ମଠାଧୀଶମାନଙ୍କର ଅନୈତିକ ଗୁପ୍ତ ପ୍ରଣୟ, ଧର୍ମ ନାମରେ ଭଣ୍ଡାମି, ଏସବୁ ଯେଉଁ ବିବିଧ ଦିଗରେ ଆଲୋକପାତ କରିଥିଲେ ସେଇଟା ଲେଖିବେ। ବେଶୀ ଲେଖିବେନି। ଆମକୁ ସିଏ ପଚାରିଛି 5 ମାର୍କ, ତେଣୁକରି ଆମେ 5 ମାର୍କ ଅନୁଯାୟୀ ଲେଖିବା। ତାପରେ ଆମେ ଲେଖିବା ସତୀ ନାଟକ। ତ ଲେଖିବା ଏଇଥିରେ ନାରୀ ଚରିତ୍ର, ନାୟିକା ଚରିତ୍ରଟା ପ୍ରଭାବଶାଳୀ। ଏଥିରେ ରାଜାମାନଙ୍କର ଯେଉଁ ଗଡ଼ଜାତ ରାଜାମାନଙ୍କର ଯୌନାଚାର, ନାରୀ ଲୋଲୁପତା, ପରସ୍ତ୍ରୀ ହରଣ ଇତ୍ୟାଦିକୁ ଉପଜୀବ୍ୟ କରିକି ନାଟକଟି ରଚନା ହେଇଛି। ତାପରେ ଲେଖିବେ ପ୍ରୀତି ନାଟକ। ପ୍ରୀତି ନାଟକଟା ନାଟ୍ୟକାରଙ୍କର ଗୋଟେ ଉଚ୍ଚ ନୀଚ ଭେଦଭାବ ବିରୋଧରେ ସ୍ୱର ଉତ୍ତୋଳନ ଏଥିରେ ସେ କରିଛନ୍ତି ଆଉ ସମାଜ ସଂସ୍କାର ବାର୍ତ୍ତା ଦେଇଛନ୍ତି। ତାପରେ ତାଙ୍କର ବୃଦ୍ଧ ବିବାହ, ଏଥିରେ ସେ ଦେଇଛନ୍ତି ଯେଉଁ ସାମାଜିକ କଥାବସ୍ତୁକୁ ଉପଜୀବ୍ୟ କରି ଲେଖିଛନ୍ତି, କିପରି କନ୍ୟା ପିତାମାନେ ଯୌତୁକ ଭୟରେ ନାବାଳିକା କନ୍ୟାମାନଙ୍କୁ ତାଙ୍କର ବୃଦ୍ଧମାନଙ୍କ ସହ ବିବାହ କରୁଥିଲେ ଏବଂ ତାର ଯେଉଁ କୁପରିଣତି ଘଟିଥିଲା ତାହାର ପ୍ରଭାବ ଏ ନାଟରେ କରିଛନ୍ତି। ଏଇଭଳି ଏକଦମ ଶେଷରେ ଲେଖିଦେବେ ଯେ ଲାଲା ସାହିତ୍ୟ ଜଗତର ଜଣେ ଛୋଟିଆ ନାମଟି ହେଲେ ମଧ୍ୟ ସ୍ୱନାମଧନ୍ୟ ବ୍ୟକ୍ତି, ତାଙ୍କର ସାହିତ୍ୟ କୃତି ପାଇଁ ସେ ଅମର ହେଇଛନ୍ତି। ଏମିତି କରିକି ତାକୁ ଶେଷ କରିଦେବେ। ତ 5 ମାର୍କର ଆମକୁ 100 ଶବ୍ଦ ଭିତରେ ଲେଖିବା। ତାପରେ ଆମର ଦେଇଛି ତୁଳନାତ୍ମକ ସମାଲୋଚନା ପଦ୍ଧତି। ତ ଏଇଠି ଆମର ରହିଛି ଗ ପ୍ରଶ୍ନ, 2 ନମ୍ବର ଗରେ 297 ପୃଷ୍ଠାରେ ଅଛି ଏଠି। ତୁଳନାତ୍ମକ ସାମାଜିକ ପଦ୍ଧତିରେ ଆପଣମାନେ ଲେଖିବେ ଯେପରି କିପରି ଆମର ଯାହା ବି ଆମର ପ୍ରଥମେ ସାହିତ୍ୟ ବିଷୟରେ କିଛି ଅଳ୍ପ ଲେଖିବେ, ସମାଲୋଚନା ବିଷୟରେ ଲେଖିବେ, ସମାଲୋଚନା, ସମାଲୋଚକ ସମାଲୋଚନା ଲେଖିବେ। ଯିଏ ସୃଷ୍ଟିକୁ ସୃଜନ ମାନେ ସୃଜନଶୀଳ ସୃଷ୍ଟିକୁ ଯିଏ ବିବିଧ ଦୃଷ୍ଟିକୋଣରୁ ବ୍ୟାଖ୍ୟା କରିଥାନ୍ତି ତାଙ୍କୁ ସମାଲୋଚକ କୁହାଯାଏ, ତାଙ୍କର ବ୍ୟାଖ୍ୟାକୁ ସମାଲୋଚନା କୁହାଯାଏ। ତାହେଲେ ସମାଲୋଚନା ସାହିତ୍ୟର ଗୋଟେ ସ୍ପର୍ଶକାତର ବିଭାଗ। ଏଇଭଳି ଭାବରେ କିଛି ଲେଖିବେ ସମାଲୋଚନା ବିଷୟରେ, ଗୋଟେ ପାରାଗ୍ରାଫ ଲେଖିଦେବେ। ତାପରେ ଆପଣ ଲେଖିବେ ଯେ ତୁଳନାତ୍ମକ ସମାଲୋଚନା କ'ଣ। ତୁଳନାତ୍ମକ ସମାଲୋଚନା କ'ଣ ନା ଦୁଇଟି ଶାସ୍ତ୍ର ବା ଦୁଇଟି ଗ୍ରନ୍ଥର ଯେଉଁ ତୁଳନା କରାଯାଏ, ମଧ୍ୟରେ ତୁଳନା କରାଯାଏ। ତ ଏଥିପାଇଁ ଯିଏ ସମାଲୋଚକ ହେଇଥିବେ ସେ ପାଣ୍ଡିତ୍ୟ ତାଙ୍କର ରହିଥିବାର ଅଛି ଏବଂ ଶାସ୍ତ୍ର ବହୁ ଶାସ୍ତ୍ରଦର୍ଶୀ, ବହୁ ଭାଷା ମଧ୍ୟ ହେବା ଉଚିତ, ନହେଲେ ସେ ଦୁଇଟିକୁ ତୁଳନାତ୍ମକ ସମାଲୋଚନା କରିପାରିବେ ନାହିଁ। ସେ ବିଷୟରେ ଲେଖିବେ। ତାପରେ ଲେଖିବେ ଆମର ମାୟାଧର ମାନସିଂହ କେମିତି Kalidas and Shakespeare a comparative study ତୁଳନାତ୍ମକ କରିଥିଲେ। ଯେହେତୁ ତାଙ୍କର ସଂସ୍କୃତ ଭାଷାରେ ମଧ୍ୟ ଜ୍ଞାନ ଥିଲା, ଇଂରାଜୀ ଭାଷାରେ ମଧ୍ୟ ଜ୍ଞାନ ଥିଲା, ତେଣୁକରି ଏଇଟିକୁ ସେ ତୁଳନାତ୍ମକ ସମାଲୋଚନା ବହି ଭାବରେ ଏଇଟାକୁ ଆମେ ଗ୍ରହଣ କରିବା। ସେମିତି ଟି.ଏସ୍. ଏଲିୟଟକୁ ଗୁରୁପ୍ରସାଦ ମହାନ୍ତିଙ୍କ ସାଙ୍ଗରେ ମଧ୍ୟ ତୁଳନାତ୍ମକ ସମାଲୋଚନା କରିଛନ୍ତି। ତାପରେ ଲେଖିଦେବା ଆମେ ତୁଳନାତ୍ମକ ସମାଲୋଚନା ଦୁଇଟି ଭାଷା ଓ ସାହିତ୍ୟ ମଧ୍ୟରେ ସଂଯୋଗର ସେତୁ ସ୍ଥାପନ କରି, ତା ବିଷୟଟି ଲେଖିଦେବା। ସରିଲା ତୁଳନାତ୍ମକ। ତାପରେ ଆମର ଆସିଲା ତାପରେ ପ୍ରଶ୍ନ, ଓଡ଼ିଆ ଲିପି ଉପରେ ଜନ୍ ବିମ୍ସଙ୍କର ମତ, ଯେଉଁଠି ଆମର ଆପଣ MAOD 5ରେ ମୁଁ କରିଥିବା ଭିଡ଼ିଓଟିକୁ ଦେଖିବେ, ସେଥିରେ ତାର ଉତ୍ତର ଅଛି। ସେଇ ସମାନ ଉତ୍ତର ଏଥିରେ ମଧ୍ୟ ଆପଣମାନେ ଲେଖିବେ, ଅଲଗା କିଛି ନୁହଁ। ତାପରେ ରହିଲା, ସେଇଟା ମଧ୍ୟ 5 ମାର୍କିଆ ଥିଲା, 5 ମାର୍କ ଭଳିଆ ଉତ୍ତର କୁହାହେଇଛି। ସେଇଟା ଆମର MAOD 5ର 67 ପେଜ୍ରେ ଅଛି। ତାପରେ ଆମର ଗ ବିଭାଗ ଆସିଗଲା। ଗ ବିଭାଗର ପ୍ରଥମ ପ୍ରଶ୍ନ ହେଲା, ଏଇଟା 200 ଶବ୍ଦରେ ଲେଖିବାକୁ ପଡ଼ିବ, 10 ମାର୍କିଆ 4ଟି ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ହେଲା, ଆଦି ପର୍ଯ୍ୟାୟରେ ଓଡ଼ିଆ ଐତିହାସିକ ନାଟକର ବିକାଶ ଧାରା ଦର୍ଶାଅ। ଏଇ ପ୍ରଶ୍ନଟିର ଉତ୍ତର ଆମେମାନେ ଯେତେବେଳେ ଦେଉଛେ, ଏଠି 10 ମାର୍କର, ତେଣୁକରି ଆମକୁ 200 ଶବ୍ଦରେ ଲେଖୁଛେ, 250 ଯାହା ବି ଲେଖିବା ଆମେ। ତ ଆଦି ପର୍ଯ୍ୟାୟରେ ଯେଉଁ ଐତିହାସିକ ନାଟକ ଗୁଡ଼ିକ ରହିଛି, ପ୍ରଥମେ ନାଟକ ବିଷୟରେ ଆପଣ କିଛି ଲେଖିଦେବେ, ସେଇଟା କିପରି ମନୋରଞ୍ଜନ କଳା ଆଉ ଲେଖିକିରି ସମାଜର ଦର୍ପଣ ସଦୃଶ ଏସବୁ ଲେଖିଦେଇକି ଅଳ୍ପ ଟିକେ, ତାପରେ ଓଡ଼ିଆ ନାଟକ ସୃଷ୍ଟି ହୋଇ ତାର କ୍ରମ ବିକାଶ ପଥରେ ଆଗେଇ ଚାଲିଛି, ଏସବୁ ଲେଖିବେ। ତାପରେ ଲେଖିବେ ଯେ ଐତିହାସିକ ପଚାରିଛି ନା ଆମକୁ, ଐତିହାସିକ ନାଟକ, ତେଣୁକରି ଐତିହାସିକ ନାଟକ ବିଷୟରେ 3-4 ଧାଡ଼ି ଐତିହାସିକ ନାଟକ କ'ଣ ସେଇଟା ଲେଖିଦେବେ। ଲେଖିକି ତାର ବିକାଶ ଦ୍ୱାରା ଆଦି ପର୍ଯ୍ୟାୟରେ ଲେଖିବେ ଆପଣମାନେ। ମୁଁ କହିଦେଉଛି ଗୋଟି ଗୋଟିକି, ଆପଣମାନେ ଆରାମସେ ତାକୁ ଲେଖିଦେଇପାରିବେ, ପଏଣ୍ଟ କରିକି ଲେଖିବେ। ଏକରେ ଲେଖିବେ ରାମଶଙ୍କର ରାୟ, ରାମଶଙ୍କରଙ୍କ ରାୟଙ୍କ ବିଷୟରେ କିଛି ଲେଖିଦେଇକି ତାଙ୍କ ନାଟକ ହେଲା କାଞ୍ଚି କାବେରୀ। ତାପରେ ଲେଖିବେ 2 ନମ୍ବର ପଏଣ୍ଟ କରିକି କାମପାଳ ମିଶ୍ର, ତାଙ୍କ ନାଟକ ବସନ୍ତ ଲତିକା। ତ ବହିରୁ ପଢ଼ିକି ଆପଣ ନିଜ ଭାଷାରେ ଲେଖିବେ। ତାପରେ 3 ନମ୍ବର ପଏଣ୍ଟ କରିବେ ବୀରବିକ୍ରମ ଦେବ, ତାଙ୍କର 2ଟି ଐତିହାସିକ ନାଟକ ଥିଲା ଅମ୍ବିକା ଦେବୀ ଓ ଭାତୃସ୍ନେହ, ସେଟା ଲେଖିବେ। 4ରେ ଭିକାରୀ ଚରଣ, ତାଙ୍କର ଐତିହାସିକ ନାଟକ ଥିଲା କଟକ ବିଜୟ, ରାଜା ପୁରୁଷୋତ୍ତମ ଦେବ। ଏବଂ 5ରେ ରାଧାମୋହନ ରାଜେନ୍ଦ୍ର ଦେବ, ସେ ଲେଖିଥିଲେ ଶ୍ରୀ ପ୍ରତାପ। ଏବଂ 6ରେ ଆମର ଗୋଦାବରୀଶ ମିଶ୍ର, ସେ 2ଟି ଐତିହାସିକ ନାଟକ ଲେଖିଥିଲେ, ପୁରୁଷୋତ୍ତମ ଦେବ ଏବଂ ମୁକୁନ୍ଦ ଦେବ, ଦୁଇଟି ଯାକ ବିଷୟରେ କିଛି ଲେଖିବେ। ତାପରେ 8ରେ ଆମର 7ରେ ଆମର ଅଶ୍ୱିନୀ କୁମାର ଘୋଷ, ଯିଏକି ସେଓଜି, କଳାପାହାଡ଼, ଗୋବିନ୍ଦ ବିଦ୍ୟାଧର, ତାଜମହଲ, ଉତ୍କଳ ଗୌରବ, କୋଣାର୍କ, ପାଇକପୁଅ, ଓଡ଼ିଆ ଝିଅ, ଭୁବନେଶ୍ୱର ଏହିପରି ନାଟକ ଲେଖିଥିଲେ। ତାହେଲେ ମୁଁ ଆପଣମାନଙ୍କୁ ନାଟ୍ୟକାର ଏବଂ ସେମାନଙ୍କର ନାଟକର ନାମ ଗୁଡ଼ିକ କହିଦେଲି। ବର୍ତ୍ତମାନ ଆପଣମାନେ ତାହାକୁ ଲେଖିବାରେ ଆଉ କୌଣସି ଆପଣମାନଙ୍କୁ କଷ୍ଟ ଆଉ ଅନୁଭବ ହେବା ନାହିଁ, ବହି ଦେଖିକି ଆପଣମାନେ ସେଠି ଲେଖିବେ। ତାପର ପ୍ରଶ୍ନଟି ଆମର ଆସିଲା, ଗୋଟିଏ ସଫଳ ନାଟକ ଭାବେ ବାବାଜୀ ନାଟକର ମୂଲ୍ୟାୟନ କର। ଏଠି 99 ପୃଷ୍ଠାରେ ଅଛି ଆମ ବହିର। ଆପଣମାନଙ୍କୁ ସିଏ ବାବାଜୀ ନାଟକର କାହାଣୀ କ'ଣ ବୋଲି ପଚାରି ନାହିଁ, ତେଣୁକରି ଯେତେବେଳେ ନାଟକର ସଫଳ ମୂଲ୍ୟାୟନ କର ପ୍ରଶ୍ନ ପଚାରୁଛି, ତ ଆପଣମାନେ ନାଟକର କେଉଁ କେଉଁ ଲକ୍ଷଣ ରହିବା ଉଚିତ ସେଟା ଆପଣ ପ୍ରଥମେ ନାଟକ ଲେଖିବେ, ନାଟକ ବିଷୟରେ ଟିକେ ଡେଫିନେସନ୍ ଦେବେ। ତାପରେ ନାଟକର କେଉଁ କେଉଁ ଲକ୍ଷଣ ରହିବା ଉଚିତ ଯାହାକି ବାବାଜୀ ନାଟକରେ ଅଛି କି ନାହିଁ ତାକୁ ଆପଣମାନେ ପ୍ରମାଣ କରିବେ। ମୁଁ ଆପଣମାନଙ୍କୁ ସେ ପଏଣ୍ଟ ଗୁଡ଼ିକ କହିଦେବି, ଆପଣମାନେ ସେଇ ପଏଣ୍ଟ ଅନୁସାରେ ଲେଖିବେ, ତେବେ ଆପଣଙ୍କୁ ଭଲ ନମ୍ବର ଆସିବ। ଏଇଟା ମଧ୍ୟ ଲେଖିଥିବେ ଯେ ଏହା ଯେହେତୁ ଏହାକୁ ଅଭିନୟ ମାଧ୍ୟମରେ ପରିବେଷଣ କରାଯାଏ, ତାହାର ଆବେଦନ ଅଧିକ। ପ୍ରଥମରୁ ଲେଖିବେ ନାଟକ ଗୋଟେ ମିଶ୍ର କଳା, କାହାଣୀ, ସଙ୍ଗୀତ, ଅଭିନୟ, ନୃତ୍ୟକୁ ପାଥେୟ କରି ନାଟକ ପରିପୁଷ୍ଟ ହୋଇଥାଏ, ଏସବୁ ଲେଖିଦେବେ ଇଣ୍ଟ୍ରୋଡକ୍ସନରେ। ତାପରେ ଆପଣ ଲେଖିବେ ଯେ କିପରି ପ୍ରାକ୍ ବାବାଜୀ ତା ବିଷୟରେ ତ ଲେଖିବେ, ପ୍ରାକ୍ ସ୍ୱାଧୀନତା କାଳରେ କିପରି ଅଧପତିତ ଓଡ଼ିଆ ସମାଜରେ ସଂସ୍କାର ଉଦ୍ଦେଶ୍ୟରେ ନାଟକ ପ୍ରଭାବଶାଳୀ ମାଧ୍ୟମରେ ନାଟ୍ୟକାର ଗ୍ରହଣ କରିଥିଲେ। ତାପରେ ସେ ବ୍ରାହ୍ମ ଧର୍ମର ଅନୁଗାମୀ ଥିଲେ, ସେଟା ମଧ୍ୟ ଟିକେ ଲେଖିବେ, କାହିଁକିନା ତାଙ୍କର ସମାଜ ସଂସ୍କାର, ଅନ୍ଧବିଶ୍ୱାସ ଦୂର ଆଉ ସମାଜ ସେବା ଏସବୁ ଥିଲା ତାଙ୍କର ଜୀବନର ଲକ୍ଷ୍ୟ। ଦେବୀ ପୂଜା, ଉପାସନା ଏସବୁ ଥିଲା, ପ୍ରତିମା ପୂଜା ଏସବୁ ଥିଲା ତାଙ୍କର। ତେଣୁକରି ଯେଉଁ ବାବାଜୀ ନାଟକଟି ଲେଖିଛନ୍ତି ଅଳ୍ପ ଲେଖିବେ ଆପଣମାନେ, ବାବାଜୀ ନାଟକଟା କାହିଁକି ଗୋଟେ ସଫଳ ନାଟକ ତା ମୁଁ ପଏଣ୍ଟ ଦେଉଛି, ସେଇ ପଏଣ୍ଟକୁ ଆଧାର କରିକି ଆପଣମାନେ ଲେଖିବେ। 1 ହେଲା ଚରିତ୍ର, 2 ସଂଳାପ, 3 ହେଲା ଦ୍ୱନ୍ଦ୍ୱ, 4 ହେଲା ସ୍ଥାନ କାଳ ଓ ପାତ୍ର, 5 ଲେଖିବେ ରସ ପ୍ରସଙ୍ଗ, ସେଥିରେ ଲେଖିଦେବେ ଆପଣ କିପରି ବ୍ୟଙ୍ଗ ଅଛି ଆଉ ହାସ୍ୟରସ ରହିଛି। ତାପରେ ଆପଣ ଲେଖିବେ ଯେ ନାଟକୀୟ ଉତ୍କଣ୍ଠା, ତାପରେ ଲେଖିବେ ନା ଉତ୍କଣ୍ଠା କିପରି ଜାଗ୍ରତ ହେଇଛି, କେଉଁଠି ଉତ୍କଣ୍ଠା ହେଇଛି, ଯେଉଁ ବାବାଜୀ ପ୍ରଥମରୁ ହିଁ ଦେଖାଇ ଦେଇଛି, ବାବାଜୀଙ୍କର ଯେଉଁ ଘଟଣାବଳୀ ଦେଇଛି, ଦର୍ଶକ ଅପେକ୍ଷା କରିଛନ୍ତି ପରିଣତି କ'ଣ ହେଉଛି, ଶେଷ ପର୍ଯ୍ୟନ୍ତ ଦର୍ଶକମାନଙ୍କରେ ଉତ୍କଣ୍ଠା ରହିଛି, ଯେଉଁଥିପାଇଁ ସେମାନେ ଶେଷ ଯାଏଁ ଦେଖିବେ। ତାପରେ ରହିଛି ସଙ୍ଗୀତ। ବାବାଜୀ ନାଟକରେ ସୁନ୍ଦର ସୁନ୍ଦର ସଙ୍ଗୀତ ସେ ଦେଇଛନ୍ତି ନା, ସଙ୍ଗୀତ ଗୋଟେ ନାଟକର ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଏହା କ'ଣ କରୁଛି ନା ନାଟକକୁ ଅଧିକ ରସାୟନିତ କରୁଛି, ହେଲା। ତାପରେ ରଖିଥାଏ ମଞ୍ଚମାୟା। ଏଥିରେ ଏଇ ନାଟକର ଗୋଟେ ସଫଳତା ପାଇଁ ମଞ୍ଚମାୟାର ମଧ୍ୟ ଆବଶ୍ୟକତା ରହିଛି। ନାଟକର ଏହାର ସଫଳ ରୂପାୟନ କିପରି କରିଛନ୍ତି, ତ ସେଇଟିକୁ ଆପଣ ଲେଖିବେ। ତାପରେ ଆପଣ ରସ ପ୍ରସଙ୍ଗ ହେଲା ସ୍ଥାନକାଳ ପାତ୍ର ଯେତେବେଳେ ଲେଖିବେ, କିପରି ସେ କେତେ ସମୟର ଅବଧିରେ ଲେଖିଛନ୍ତି, ସ୍ଥାନ କାଳର କିପରି ସଂଯୋଗ ନିହାତି ଆବଶ୍ୟକ ଯେଉଁଟା ନାଟକରେ, ସେଇଟାକୁ ସେ କରିପାରିଛନ୍ତି, ସୁନ୍ଦର ଭାବରେ ସୁସମାବେଶ କରିଛନ୍ତି। ମୂଳ ଘଟଣା ସହିତ କିଛି ଉପଘଟଣା ମଧ୍ୟ ସଂଯୋଗ କରିଛନ୍ତି, ଏସବୁ ଲେଖିବେ। ଦ୍ୱନ୍ଦ୍ୱ ମଧ୍ୟ ଲେଖିବେ। ଦ୍ୱନ୍ଦ୍ୱ ଯେତେବେଳେ ଲେଖିବେ ସେତେବେଳେ ଲେଖିବେ ଯେ ବାବାଜୀ ନାଟକରେ ବାବାଜୀ ଆଉ ପୂଜାରୀ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ମଧ୍ୟରେ ଯେଉଁ ତାଙ୍କର ଯେଉଁ ମତଗତ ପାର୍ଥକ୍ୟ ରହିଛି, ତାହା ହିଁ ଦ୍ୱନ୍ଦ୍ୱ ହେଲା। ସଂଳାପ ମଧ୍ୟ ଲେଖିବେ, ପାତ୍ର ଅନୁସାରେ ସେ ସଂଳାପ ରଚନା କରାହେଇଛି, ଚରିତ୍ର ଚିତ୍ରଣ କିପରି କରିଛନ୍ତି, ଏସବୁ ଲେଖିକି ଆପଣ ଏଇଟିକୁ ଲେଖିବେ। ତାପରେ ଆସିଲା ଗ ପ୍ରଶ୍ନ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ରମ୍ୟ ରଚନାର ବିକାଶ କ୍ରମ ସମ୍ପର୍କରେ ଲେଖ। ଏଇଠି ଆମେ ନେକ୍ସଟ ଭିଡ଼ିଓରେ କରିବା, ଆଉ ବାକି ପ୍ରଶ୍ନର ଉତ୍ତର ନେକ୍ସଟ ଭିଡ଼ିଓରେ କରିବା। ଏଇଟାକୁ ଏଇଠି ସାରିବା।